ଭାରତର ଅନ୍ୟତମ ପ୍ରମୁଖ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଆଇଆଇଏମ ସମ୍ବଲପୁର ଏହାର 10ମ ବାର୍ଷିକ ସମାବର୍ତ୍ତନ ଉତ୍ସବ ପାଳନ କରିଛି। କାର୍ଯ୍ୟକ୍ରମରେ ୫ଟି ପାଠ୍ୟକ୍ରମର ୪୧୬ ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଏହି ବ୍ୟାଚ୍ରେ ୭୬% ମହିଳା ସ୍ନାତକ ଥିବା ଏମବିଏ ବ୍ୟାଚ୍ରୁ ୩୧୪ ଜଣ, ଏକଜିକ୍ୟୁଟିଭ ଏମବିଏ ବ୍ୟାଚ୍ରୁ ୩୯ ଜଣ, ଏକଜିକ୍ୟୁଟିଭ ଏମବିଏ ବ୍ୟାଚ୍ରୁ ୩୬ ଜଣ, କାର୍ଯ୍ୟରତ ପେସାଦାରଙ୍କ ପାଇଁ ଏକଜିକ୍ୟୁଟିଭ ଏମବିଏ ବ୍ୟାଚ୍ରୁ ୧୭ ଜଣ, କାର୍ଯ୍ୟରତ ପେସାଦାରଙ୍କ ପାଇଁ ୫ ଜଣ ପିଏଚଡି ଓ ୫ ଜଣ ପିଏଚଡି ସ୍କଲାର ଅନ୍ତର୍ଭୁକ୍ତ ଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଡୋବ ଇଣ୍ଡିଆର ଉପାଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପ୍ରତିଭା ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଏହି ଶୁଭ ଅବସରରେ ଆଇଆଇଏମ ସମ୍ବଲପୁର ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଚନ୍ଦନ ଚୌଧୁରୀ ଓ ଆଇଆଇଏମ ସମ୍ବଲପୁରର ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜୟସ୍ୱାଲ ଉପସ୍ଥିତ ରହିଥିଲେ। ଅଧ୍ୟକ୍ଷଙ୍କ ସ୍ୱର୍ଣ୍ଣ ପଦକ ଶ୍ରୀଜନ ଚକ୍ରବର୍ତ୍ତୀ, ବର୍ଷା ସମୀର ମେହେର, ପ୍ରିୟଙ୍କା ରଥ ଏବଂ ଅଲିନ ଫ୍ରାନ୍ସିସ୍କୋ ଏମବିଏ ଡବ୍ଲ୍ୟୁପି ବ୍ୟାଚ୍କୁ ପ୍ରଦାନ କରାଯାଇଥିଲା। ନିର୍ଦ୍ଦେଶକଙ୍କର ସ୍ୱର୍ଣ୍ଣ ପଦକ ଚିରାଗ କୁନ୍ଦ୍ରା, ଏସ୍ କେ ଆଫତାବୁଦ୍ଦିନ ମହମ୍ମଦ, ରାଜକିଶୋର କର ଏବଂ ଆଲୋକ ଶୁକ୍ଳା ଏମବିଏ ଡବ୍ଲ୍ୟୁପି ବ୍ୟାଚ୍ ୨୦୨୪-୨୬କୁ ପ୍ରଦାନ କରାଯାଇଛି ଏବଂ ସର୍ବୋତ୍ତମ ସର୍ବାଙ୍ଗୀନ ପ୍ରଦର୍ଶନ ପାଇଁ ଆଇଆଇଏମ ସମ୍ବଲପୁର ସ୍ୱର୍ଣ୍ଣ ପଦକ ମାନ୍ୟା ସିଂଙ୍କୁ ପ୍ରଦାନ କରାଯାଇଛି। ସ୍ନାତକ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି ଯେ ଆଇଆଇଏମ ସମ୍ବଲପୁର ହେଉଛି ସାଂସ୍କୃତିକ ଐତିହ୍ୟ ଓ ଶିକ୍ଷାରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ଏକ ଅନନ୍ୟ ସମ୍ମିଶ୍ରଣ, ଯାହା ନବସୃଜନ, ଅନ୍ତର୍ଭୁକ୍ତୀକରଣ ଓ ଶିକ୍ଷାଗତ ଉତ୍କର୍ଷତାକୁ ପ୍ରତିଫଳିତ କରୁଛି। ମୋ ମାଷ୍ଟର ୱିଭର ପ୍ରୋଗ୍ରାମ ପାଇଁ ଆଇଆଇଏମ ସମ୍ବଲପୁରକୁ ଅଭିନନ୍ଦନ ଜଣାଉଛି। ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ, ଯାହା ମହିଳା ନେତୃତ୍ୱାଧୀନ ଉଦ୍ୟମିତାକୁ ପ୍ରୋତ୍ସାହିତ କରୁଛି ଓ ପରମ୍ପରା ଓ ନବସୃଜନ କିପରି ବିଶ୍ୱସ୍ତରୀୟ ପ୍ରଭାବ ସୃଷ୍ଟି କରିପାରିବ, ତାହା ପ୍ରଦର୍ଶନ କରୁଛି। ସ୍ଥାନୀୟ ମୂଲ୍ୟବୋଧ ସହିତ ଜଡ଼ିତ ରହି ବିଶ୍ୱସ୍ତରୀୟ ସକ୍ଷମ ଲିଡରମାନଙ୍କୁ ଗଢ଼ିବାର ପ୍ରତିବଦ୍ଧତା ପ୍ରକୃତରେ ପ୍ରେରଣାଦାୟକ। ଜାତୀୟ ମାନ୍ୟତାରେ ଅନୁଷ୍ଠାନର ଚମତ୍କାର ଅଭିବୃଦ୍ଧି, ଡାଟା ସାଇନ୍ସ ଓ ସରକାରୀ ନୀତିରେ ଏହାର ଅଗ୍ରଣୀ କାର୍ଯ୍ୟକ୍ରମର ପ୍ରବର୍ତ୍ତନ ସହିତ ବହୁମୁଖୀ ଓ ଭବିଷ୍ୟତ ପାଇଁ ପ୍ରସ୍ତୁତ ଶିକ୍ଷା ଉପରେ ଏହାର ଗୁରୁତ୍ୱ ଏହାର ଦୂରଦର୍ଶୀ ନେତୃତ୍ୱକୁ ପ୍ରତିଫଳିତ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରିବର୍ତ୍ତିତ ସମୟ ସହିତ ନିଜକୁ ନିରନ୍ତର ରୂପାନ୍ତରିତ ଓ ଅପଡେଟ୍ କରିବା ପାଇଁ ଅନୁରୋଧ କରୁଛି, କାରଣ ଯଦି ଆମେ ସମୟ ସହିତ ପରିବର୍ତ୍ତନ ହେବାକୁ ମନା କରିବା, ତେବେ ସଫଳତା କେବେ ବି ସ୍ଥାୟୀ ହେବ ନାହିଁ। ସ୍ନାତକମାନଙ୍କୁ ଅଭିନନ୍ଦନ ଜଣାଇ ଏହି କାର୍ଯ୍ୟକ୍ରମରେ ଆଇଆଇଏମ ସମ୍ବଲପୁର ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଚନ୍ଦନ ଚୌଧୁରୀ କହିଛନ୍ତି ଯେ ବାଲିରେ ଏକ ବିଶ୍ୱସ୍ତରୀୟ ମଞ୍ଚରେ ହାର୍ଭାର୍ଡ ବିଜନେସ୍ ସ୍କୁଲ ସହିତ ଆଇଆଇଏମ ସମ୍ବଲପୁର ସ୍ୱୀକୃତି ଆନ୍ତର୍ଜାତୀୟ ମାନ୍ୟତା ସିଇଓ ଏଏମବିଏ ଦ୍ୱାରା ପ୍ରତିଫଳିତ ହେଉଛି। ଏହା ଅନୁଷ୍ଠାନର ଉଲ୍ଲେଖନୀୟ ରୂପାନ୍ତରଣ ଓ ପ୍ରଫେସର ମହାଦେବ ଜୟସ୍ୱାଲଙ୍କ ନେତୃତ୍ୱରେ ପରିଚାଳନା ଶିକ୍ଷାରେ ଏଆଇ ଲକୁ ଏକତ୍ରିତ କରିବାରେ ଅଗ୍ରଣୀ ପ୍ରୟାସକୁ ଦର୍ଶାଉଛି। ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.